କେଉଁ ରାଇଟ୍ସରେ ମୋତେ କହିଲେ? ମୋର ତ ଅଦାଲତକୁ କେସ୍ ଯାଇଛି।
କୋଉ rights ମାନେ? ଲୋକ ଅଦାଲତକୁ କେସ୍ କଲେ ଆପଣ ଗାଡ଼ି ସରେଣ୍ଡର କରିପାରିବେନି, ଆମେ ସିଜ୍ କରିପାରିବୁନୁ। ଏଇଟା କୋଉ ରୁଲ୍ ଅଛି ମତେ ଆଗ ଦେଖାନ୍ତୁ।
ଲୋକ ଅଦାଲତରେ ସେଟା ହବ ଫାଇନାଲ।
କାହିଁକି ଲୋକ ଅଦାଲତରେ ହବ?
ସେଟା ଆପଣ କରିପାରିବେନି। ଆମେ ଯେହେତୁ ସାଧାରଣ ମଣିଷ, ଆମେ ଯେହେତୁ ଆମର ଅସୁବିଧା ନେଇକି ଯାଇଛେ ଗୋଟିଏ ଜଜ୍ ପାଖକୁ, କୋର୍ଟ ପାଖକୁ, ତ ସେଇଠି ଆମର ସମାଧାନ ହବ କହିକି ଚାଲିଛି।
ଆଜ୍ଞା, ମୁଁ ଆପଣଙ୍କୁ ସେଇ ଜିନିଷଟା କହୁଛି। ମୁଁ ଆପଣଙ୍କୁ ସେଇ ଜିନିଷଟା ହିଁ କହୁଛି ଯେ କୋଉ ରାଇଟ୍ସରେ ଆପଣ, ମୁଁ କହିବି ଯେ କୋଉ ରାଇଟ୍ସରେ ମୁଁ ଗାଡ଼ି ଟିକେ ଆପଣ ଯଦି ସରେଣ୍ଡର କରିବେ ମୁଁ ନେଇପାରିବିନି କି ଆପଣ ମୁଁ ଯଦି ସିଜର କରିବି ମୁଁ ନେଇପାରିବିନି?
ଆଜ୍ଞା ମ୍ୟାଡ଼ାମ, ସେତିକି ବ୍ୟାଙ୍କ ଆମକୁ ଏମ୍ଫାସିସ୍ ଦେଲାନି କହିକି ଲୋକ ଅଦାଲତକୁ କେସ୍ଟା ଗଲା।
ସେଇଟା କୋଉଠି କୋଉ ପ୍ରୋଭିଜନ ଅଛି ମତେ କୁହନ୍ତୁ। ବ୍ୟାଙ୍କ ଆପଣଙ୍କୁ 6 ବର୍ଷ ଆଜ୍ଞା
8 ବର୍ଷ, 12 ବର୍ଷ ବି ଦଉ, କୌଣସି କାରଣ ବଶତଃ କୌଣସି କାରଣ ବଶତଃ
ସମୟ ଦେଇଛି। 7 ବର୍ଷ ସମୟ ଦେଇଛି। ସମସ୍ତଙ୍କର କିଛି ନା କିଛି ପର୍ସନାଲ କାରଣ ଅଛି।
ଶରୀର ଏନଜର ହିସାବରେ।
ଶୁଣନ୍ତୁ, ଶରୀର ଇଞ୍ଜର୍ଡ ଆପଣ ଅଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଲିଛି।
ଆଜ୍ଞା। କେମିତି ଜାଣିଲା? ଆପଣ ଜାଣିଲେ କେମିତି?
ଆଜ୍ଞା?
ଗାଡ଼ିରେ ଟ୍ୟାକ୍ସ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଗାଡ଼ି କିଛି ନାହିଁ। ବର୍ତ୍ତମାନ ସଜେଇ ସୁଜାଇ ଗାଡ଼ିଟା ଚଲାଉଛି। ଆପଣ କୋଉ ଇଏରେ କହିଦେଲେ? ଆପଣ ଆସିକି ଦେଖିଥିଲେ କି?
ଟ୍ୟାକ୍ସ ଇନ୍ସୁରାନ୍ସ କରିବେନି, ଫିଟନେସ୍ ବ୍ରାଞ୍ଚ ଦାୟୀ?
କେମିତି କରିବି? ଗାଡ଼ିର କିସ୍ତି ଦେଇପାରୁନି।
ନାଇଁ, ସେଥିପାଇଁ ବ୍ରାଞ୍ଚ ଦାୟୀ କି?
ମୁଁ ବ୍ରାଞ୍ଚ ଦାୟୀ ନୁହେଁ ତ ଆପଣ କେମିତି କହିଦେଲେ ଗାଡ଼ି ଚଲାଉଛନ୍ତି କହିକି? ଆପଣ କେମିତି କହିଲେ?
ଆଜ୍ଞା, ଆପଣ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଡ୍ରାଇଭର ଅଛି, ସେଥିପାଇଁ ମୁଁ କହିଲି ଗାଡ଼ି ଚାଲୁଛି।
ହଁ, ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଲି କେତେ ଦିନ ଗାଡ଼ି ଚାଲିଛି।
ଆପଣ ଗାଡ଼ି ଚଲାଉଛନ୍ତି କି ନାଇଁ କହୁନାହାନ୍ତି। ଆପଣ ମତେ ଖାତା କଲମ ଦେଖାନ୍ତୁନି, ଆପଣ ପର୍ସନାଲି ମତେ କୁହନ୍ତୁ ଗାଡ଼ି ଚାଲୁଛି କି ନାଇଁ।
ନା, ଚାଲିନି।
ଗାଡ଼ି ଚାଲୁନି ଆପଣ କହୁଛନ୍ତି,
ଜଷ୍ଟ 4 ଦିନ ହେଲା ଚାଲିଛି।
ହଁ।
ଜଷ୍ଟ 4 ଦିନ ହେଲା ଚାଲିଛି।
ଆପଣ 4 ଦିନ ଚଲାନ୍ତୁ କି ମାସେ ଚଲାନ୍ତୁ କି 15 ଦିନ ଚଲାନ୍ତୁ, ମୁଁ ଯଦି ସେଇ ଯୋଉ ଫିଟନେସ୍ ଆଉ ଆପଣଙ୍କର ପରମିଟ୍ ଇନ୍ସୁରାନ୍ସ କଥା କହିଲେ, ଯଦି ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ ନାହିଁ, 4 ଦିନ ହେଲା ଆପଣ ଚଲାଉଛନ୍ତି କେମିତି?
ସେ ବାଧ୍ୟ, ବର୍ତ୍ତମାନ ବ୍ୟାଙ୍କକୁ ମୁଁ ସୁଝିବି, ଯେହେତୁ ଲୋକ ଅଦାଲତ ଯିବି, ଲୋକ ଅଦାଲତରେ ମୋତେ ନୋଟିସ୍ ହେବ। ତ ତା ଆଗରୁ
ଯଦି ଆପଣ 4 ଦିନ ଚଲେଇ ପାରୁଛନ୍ତି, ତାହେଲେ ମାସେ କାହିଁକି ଚଲେଇ ନଥିବେ? ବର୍ଷେ କାହିଁକି ଚଲେଇ ନଥିବେ?
କେମିତି ଚଲେଇ
ମୁଁ ଯଦି ସେଇ କ୍ୱେଶ୍ଚିନ୍ଟା କରିବି।
ସେଇଟା ମୁଁ ଯଦି ଆପଣଙ୍କୁ କ୍ୱେଶ୍ଚନ୍ କରିବି, କେଉଁ ଅଥରିଟିରେ, କେଉଁ ରାଇଟ୍ସରେ ଆପଣ ଆସନ୍ତି?
ଆଜ୍ଞା, ମୋ ପାଖରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଥରାଇଜେସନ ଅଛି ବୋଲି ହିଁ ମୁଁ ସେ ଜିନିଷଟା ଆପଣଙ୍କ ଘର ଟିକେ ଆପଣଙ୍କ ଆଇଡି ଆପଣଙ୍କୁ ମୋର ଦେଖେଇବାଟା ଯୋଉଟା କି ମୋ ପାଖରେ କିଛିଟା କ'ଣ ପସିବିଲିଟି।
ଆପଣଙ୍କର ଆଇଡି ଦେଖାନ୍ତୁ। ବର୍ତ୍ତମାନ ଆଇଡି ମୁଁ ଦେଖିବାକୁ ଚାହୁଁଛି। ଶୁଣନ୍ତୁ। କାହିଁକି ପସିବିଲିଟି ନୁହେଁ? ସେଟା କ'ଣ? ମୁଁ ଗୋଟେ ଚାକିରି କରୁଛି ଆଜ୍ଞା, ମୁଁ ଗୋଟେ ଚାକିରି କରୁଛି, ତ ମୁଁ ଯିବିନି?
ଆପଣ ଚାକିରି କରନ୍ତୁ।
ଗୋଟେ କାଷ୍ଟମର ଆପଣଙ୍କୁ ଗୋଟେ ସଜେସନ୍ ପାଇଁ ପଚାରୁଛି।
ଆପଣ ଚାକିରି କରନ୍ତୁ, ମୁଁ ବି ମୋ ପୋଜିସନ ଅଛି। ଆପଣ ଯଦି ଆପଣଙ୍କ ପୋଜିସନ
ଆପଣ ପୋଲିସ ବାଲା, ଜାଣିବି ମୁଁ କେମିତି?
ମୁଁ ପୋଲିସ, ମୁଁ ତ କହିନି ମୁଁ ପୋଲିସ
ଆପଣ ପୋଲିସ ବାଲା, ମୁଁ ଜାଣିବି କେମିତି?
ମୁଁ ତ କହିନି ମୁଁ ପୋଲିସ ବାଲା।
ଯଦି ଆପଣଙ୍କର ବର୍ଦ୍ଦି ପିନ୍ଧି ନଥିବେ, କଥାରେ କହୁଛି, ଯଦି ଆପଣ ଯଦି ଆପଣ ବର୍ଦ୍ଦି ପିନ୍ଧି ନଥିବେ।
ମୁଁ କହିନି ମୁଁ ପୋଲିସ ବାଲା। ନା, ମୁଁ ଆପଣ ବ୍ୟାଙ୍କରେ ଚାକିରି କରିକି ବ୍ୟାଙ୍କର କିଛି ନିୟମ ନାହିଁ ଯେ ତମେ ଏଇ ଗ୍ରାଉଣ୍ଡରେ, ଏଇ ପୋଜିସନରେ, ଏଇ ତମର ଏଇଟା ତମର ମାନେ
ସେଟା ବ୍ୟାଙ୍କର ନିୟମ ବି ନାହିଁ। ଲୋକ ଅଦାଲତକୁ ଥରେ କେସ୍ ଗଲା ପରେ ଆପଣମାନେ ଆସିକି ଘରେ
ମତେ ସେଇଟା ଦେଖାନ୍ତୁ। ସେ ଯୋଉ ନିୟମଟା କହୁଛନ୍ତି, ମତେ ସେ ନିୟମଟା ଦେଖାନ୍ତୁ ଅଛି କି ନାହିଁ।
କାହିଁକି ନିୟମ? ଆମେ ତ ଲୋକ ଅଦାଲତକୁ କେସ୍ ଯାଇଛି, ଆମେ କ'ଣ ନିୟମ ଦେଖିବା? ଆମକୁ ନୋଟିସ୍ ହେଇଛି।
ଆପଣ ସେଟା ମୋ ସହିତ ଯୁକ୍ତି କରୁଛନ୍ତି ନା, ଆପଣ ମତେ ଦେଖେଇବେନି?
ନୋଟିସ୍ ହେଇଛି ନା ଆମକୁ। ତ ଆପଣ ଗୋଟେ ମ୍ୟାଡ଼ାମ, ଛାତିରେ ହାତ ରଖି କୁହନ୍ତୁ, 30,000 ଟଙ୍କା ଆପଣ ମାଗିଲେ ଆମକୁ।
ଆଜ୍ଞା। 30,000 ଟଙ୍କା ବର୍ତ୍ତମାନ ଆପଣ ନେଇକି ବ୍ରାଞ୍ଚକୁ ଯିବେ, ଯଦି ମୁଁ ଆପଣଙ୍କର ଫାଇନାଲ ନ କରିବି ମତେ ଆପଣ କହିବେ।
ତ ଆପଣ କ'ଣ କହିଲେ?
ମୁଁ ଏଇଠି ବି ଆପଣଙ୍କ ଘରେ ବି ବସିକି କହୁଛି।
ଆପଣ କ'ଣ କହିଲେ ଯେ 15,000 ଟଙ୍କା ମୁଁ ନେଇକି OTS କରିବି।
ଆଜ୍ଞା।
15,000 ଟଙ୍କା ନେଇକି OTS କରିବି।
ମୁଁ ବା ଆପଣଙ୍କୁ ଟୋଟାଲି ହିସାବରେ କହୁଛି 30,000 ଟଙ୍କା।
ତ 15,000 ଟଙ୍କାଟା ମୋର କୋଉ ବାବଦକୁ ଆଜ୍ଞା ଖର୍ଚ୍ଚ ହବ?
ଆପଣ ବ୍ରାଞ୍ଚ ଟିକେ ଚାଲନ୍ତୁ ତାହେଲେ।
ବ୍ରାଞ୍ଚକୁ?
କୋଉ ବାବଦକୁ ଖର୍ଚ୍ଚ ହବ, କଣ ଖର୍ଚ୍ଚ ହବ, ସେଇ ଜିନିଷଟା ଆପଣ ବ୍ରାଞ୍ଚରେ ବସିବେ।
ହଁ। ଆଉ ଆମକୁ କ'ଣ କହିଲେ?
ଯଦି ମୁଁ ଆପଣଙ୍କୁ ସେଇ ଯୋଉ ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଆମକୁ ଆପଣ କ'ଣ କହିଲେ?
ଶୁଣନ୍ତୁ। ଯୋଉ ଆମାଉଣ୍ଟଟା ମୁଁ କହିଥିଲି, ସେଇ ଆମାଉଣ୍ଟରେ ଯଦି ମୁଁ ଫାଇନାଲ ନ କରିପାରିବି, ସେତେବେଳେ ଆପଣ ମୋତେ କୋଶ୍ଚିନ୍ କରିବାର ଆପଣଙ୍କର 100% ଅଧିକାର ଅଛି।
ଆଜ୍ଞା।
ଯୋଉ ପର୍ଯ୍ୟନ୍ତ ମୁଁ କହୁଛି ମୁଁ କରିପାରିବି, ଆପଣ ଭିଡ଼ିଓ କରନ୍ତୁ, ଯାହା କରନ୍ତୁ, ମିଡ଼ିଆରେ ପଠାନ୍ତୁ, ଯାହା କରନ୍ତୁ, ଯୋଉଟା ମୁଁ କହୁଛି ମୁଁ କରିପାରିବି, ଯଦି ନ କରିପାରିବି ତାପରେ ଆପଣ ମୋତେ କୋଶ୍ଚିନ୍ କରିବେ।
ନିହାତି।
ଆପଣଙ୍କ ତରଫରୁ ଆପଣଙ୍କ ଉପରେ ମତେ କରନ୍ତୁ, ତାପରେ ମୁଁ ଯଦି ମୋ ତରଫରୁ ସାଇଡ୍ ହେଲି, ଆପଣ ମତେ କହିବେ।
ତ ମ୍ୟାଡ଼ାମ ଶୁଣନ୍ତୁ। ଶୁଣନ୍ତୁ ମ୍ୟାଡ଼ାମ, ତ କୌଣସି ଗୋଟେ ତ ID ଥିବ ନା ଆପଣଙ୍କର?
ମୁଁ ତ କହୁଛି ଚାଲନ୍ତୁ। ବର୍ତ୍ତମାନ ବି ମୁଁ ଏଇଠି ଆପଣଙ୍କୁ ମୋ ଅଥରାଇଜେସନ
କୋଉଠି ଯିବି? ମୁଁ ଡ୍ୟୁଟିରେ ଯିବି ତ ମୋ ଆଇଡିଟା ବିନା ଆଇଡିରେ ଯିବି?
ଆଜ୍ଞା, ମୁଁ ବି ମୋ ଡ୍ୟୁଟିରେ ଅଛି କି ନାହିଁ?
ତ ବିନା ଆଇଡିରେ ମୁଁ ଡ୍ୟୁଟି ଯିବି?
ଆଜ୍ଞା, ମୋ ପାଖରେ ଅଥରାଇଜେସନ ଅଛି, ମୁଁ ମୋର
ଅଥରାଇଜେସନ ଆଜ୍ଞା, ତ ସେମିତି ମୁଁ ବର୍ତ୍ତମାନ ମୋ ଏଇଠି ବାହାର କରିକି ଦେଇଦେବି ଅଥରାଇଜେସନ। କ'ଣ କହୁଛନ୍ତି? ଆଜିକାଲି ଅନଲାଇନ୍ ଯୁଗ ପରା, ଯୁଗଟା ହେଲା ଅନଲାଇନ୍ ପରା।
ଚାଲୁନାହାନ୍ତି ବ୍ରାଞ୍ଚକୁ ଯିବା।
ବ୍ରାଞ୍ଚକୁ ଯିବି, ମୋର ଟାଇମ୍ ହେଲେ ମୁଁ ଯିବି।
ଆଁ?
ଆପଣଙ୍କ ଟାଇମ୍ରେ ତ ମୁଁ ଯିବିନି ନା।
ନା, ଯଦି ମୋ ଟାଇମରେ ନ ଯାଇପାରିବି ମୁଁ ତାହେଲେ ଆପଣଙ୍କୁ କେମିତି proof ଦେଖେଇବି?
ଆପଣଙ୍କୁ କେମିତି ଜାଣିବି ଆପଣ ବ୍ରାଞ୍ଚର ଲୋକ କହିକି?
ଚାଲୁନାହାନ୍ତି, ଯଦି ଆପଣ କହୁଛନ୍ତି ଆମେ ଚୋର କି ଖଣ୍ଟ କି ଡକାୟତ।
ତ ସେଇଟା ତ ଆମେ କହିପାରିବାନି ନା, କାହିଁକି ଆପଣଙ୍କର ID ନାହିଁ, ଆପଣଙ୍କର କେଉଁ ପିଲାର ବି ID ନାହିଁ।
ମୋ ପିଲାମାନଙ୍କର ମାନେ?
ସେ ଯେଉଁ ପିଲା ଗୁଡ଼ା ଆସିଛନ୍ତି।
ସେ ବା ତାଙ୍କ ID ମଗଉଛନ୍ତି।
ID କ'ଣ ସେ ମାନେ ସେ ବନେଇକି ଆଉ ଆଣିକି ଦେବେ?
ବନେଇକି ଆଣିବେନି ତ।
ଆଉ?
ମଗଉଛନ୍ତି।
କେମିତି ମଗେଇବେ?
ବ୍ରାଞ୍ଚ।
ତାଙ୍କ ପାଖରେ ଗୋଟେ କାହାରି ନାହିଁ।
କାହାରି ମାନେ? ସେମାନେ ହେଉଛନ୍ତି ଡ୍ରାଇଭର।
ମୋ ଗାଡ଼ିର ଜଣେ ସିଏ ହେଉଛି ଡ୍ରାଇଭର। ଡ୍ରାଇଭର ମୁଁ ଡ୍ରାଇଭର, ମୁଁ ID କଣ ଦେବି?
ଆଉ ଏତେ ପିଲା ଏତେ ପିଲା ଆସୁଛନ୍ତି, ଆଇଡି ନାହିଁ?
ସେ କଣ ବ୍ରାଞ୍ଚର ନା ବ୍ୟାଙ୍କର?
କ'ଣ? ଶୁଣନ୍ତୁ ମ୍ୟାଡ଼ାମ।
ମୋ ଆଇଡି କଥା କହିବେ, ମୋ ଅଥରାଇଜେସନ କଥା କହିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି।
ପ୍ରୋଭାଇଡ କରନ୍ତୁ।
ମୁଁ ତ ସେଥିପାଇଁ କହୁଛି, ଯଦି ଆପଣ ମିଛ ଭାବୁଛନ୍ତି, ଆପଣ ବ୍ରାଞ୍ଚକୁ ଚାଲନ୍ତୁ ମୋ ସହିତ।
ଆଇଡିଟା ଆଇଡିଟା ବ୍ରାଞ୍ଚ ତ ମୁଁ ଯିବି, ବ୍ରାଞ୍ଚ ତ ମୁଁ ଯିବି।
ଆପଣ ବସିବେ, ମୁଁ ବସିବି। ଚାଲୁନାହାନ୍ତି।
ବର୍ତ୍ତମାନ ନହେଲେ ମୁଁ କାଲି ଯିବି।
ନାଇଁ, ବର୍ତ୍ତମାନ ଚାଲନ୍ତୁ।
କେମିତି?
ଆପଣ ବର୍ତ୍ତମାନ ସେ ଜିନିଷଟା ମୋ ସହିତ
କେମିତି ମୋତେ ଲୋକ ଅଦାଲତରୁ ନୋଟିସ୍ ହେଇନି, ମୁଁ କେମିତି ଯିବି ବ୍ରାଞ୍ଚକୁ?
ଆପଣ
ଅଦାଲତରୁ ମୋତେ ନୋଟିସ୍ ହବ, ମୁଁ ଆଜ୍ଞା ଯିବି।
ଶୁଣନ୍ତୁ ଆଜ୍ଞା, ଆପଣ
ମୋତେ ପୋଲିସ ବାଲା ଆସିକି ବାନ୍ଧିକି ନଉ ହେଲେ ଯିବି, ମୁଁ ରାଜି ଅଛି। କିନ୍ତୁ ନିୟମରେ।
ଠିକ ଅଛି।
ନିୟମରେ।
ଆପଣ ବର୍ତ୍ତମାନ ମୋ ସହିତ ସେ ଜିନିଷଟା ଯୁକ୍ତି କରୁଛନ୍ତି।
ଯୁକ୍ତି କରୁନି ଆଜ୍ଞା, ଯୋଉଟା ରାଇଟ୍ସ, ଯୋଉଟା ଯୋଉଟା ମଣିଷର ରାଇଟ୍ସ ରାଇଟ୍ସ ଅନୁଯାୟୀ ଆପଣ କହୁଛନ୍ତି ଯେ ସେଇଟା କହୁଛନ୍ତି ଆପଣ ବ୍ୟାଙ୍କରେ
ରାଇଟ୍ସ କହୁଛନ୍ତି, ମୁଁ ତ ସେଇ ରାଇଟ୍ସ ଅନୁଯାୟୀ କହୁଛି। ମୁଁ ବି ସେଇ ରାଇଟ୍ସ ଅନୁଯାୟୀ କହୁଛି, ଆପଣ ବ୍ରାଞ୍ଚକୁ ଚାଲନ୍ତୁ। ମୁଁ ଚୋର, ମୁଁ ଚୋର କି ଖଣ୍ଟ କି ଡକାୟତ କି ମୋର ଯଦି ରାଇଟ୍ସ ନାହିଁ ଆପଣଙ୍କ ଘରକୁ ଆସିବାର, ଆପଣ ମତେ ଏଇଟା ବାନ୍ଧିକି ରଖିବେ?
ବ୍ୟାଙ୍କରେ ଆପଣ ସମାଧାନ ହେଇଯିବ କହୁଛନ୍ତି।
ଆଉ ଯଦି ମୋର ରାଇଟ୍ସ
ଆପଣଙ୍କର କୌଣସି ରାଇଟ୍ସ ନାହିଁ, ଅଧିକାର ନାହିଁ।
ଯଦି ଅଧିକାର ନାହିଁ, ମତେ ସେ ପ୍ରମାଣଟା ଦେଖାନ୍ତୁ।
ପ୍ରମାଣଟା ମୁଁ ତ ଆପଣଙ୍କୁ ଆଇଡି ମାଗୁଛି।
ମୁଁ ଆପଣଙ୍କୁ ମତେ କାହିଁକି ଆଇଡି ମାଗୁଛି?
ଆଇଡି ମାଗିବି। ମୋ ବାପା ଯଦି ଡ୍ୟୁଟି ଯିବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, କୋଉଠି କିଛି ହାଙ୍ଗାମା ହେଲେ ସାଙ୍ଗେ ସାଙ୍ଗେ ଆଇଡି ଦେଲେ ତାଙ୍କର ମୁକ୍ତି ଅଛି।
ଦେଖଉନାହାନ୍ତି। ଯଦି ହଙ୍ଗାମା ହବ, ମୁଁ ବର୍ତ୍ତମାନ ଏଇଠି ପୋଲିସ
ହଁ, ପୋଲିସ ମଗାନ୍ତୁ, ମୋତେ ନଉ ବାନ୍ଧିକି। ଆପଣଙ୍କର ଆଇଡି ଦିଅନ୍ତୁ।
ଆପଣ କହୁଛନ୍ତି ନା, ଆପଣ ଡକଉନାହାନ୍ତି।
ଆମେ କାହିଁକି ଡକେଇବୁ?
ଆଉ?
ଆମେ ତ କେସ୍ କରିନେ, ସେ ବ୍ୟାଙ୍କ କେସ୍ କରିଛି, ତାର କେସ୍ ସମାଧାନ ହେବ କୋର୍ଟରେ। ତ ଆପଣ ଘରକୁ କାହିଁକି ଆସିଲେ? ଫାଷ୍ଟ କଥା, ଫାଷ୍ଟ କ୍ୱେଶ୍ଚନ୍।
ଆମର ଘରକୁ ଆସିବାର ଆଜ୍ଞା ସେତିକି ଅଧିକାର ଅଛି।
କେମିତି ଅଧିକାର ହେଲା ଆଜ୍ଞା? ଆପଣ ବୁଝେଇବାକୁ ଆସିବେ।
ଆପଣଙ୍କର ସିଜର ବାହାରିଛି?
ସିଜର ଅର୍ଡର କେମିତି ବାହାରିବ?
କେମିତି ବାହାରିବ ସେଟା ଯାଇ ବ୍ରାଞ୍ଚରେ ପଚାରନ୍ତୁ।
କାହିଁକି ବ୍ରାଞ୍ଚ ସେ ଆସୁ, ବ୍ରାଞ୍ଚ ମ୍ୟାନେଜର ଆସୁ ଏଠି।
କାହିଁକି ଆସିବ? ଆପଣଙ୍କୁ ଗାଡ଼ି ଦେବ, ଆହୁରି ଆପଣଙ୍କ ଦୁଆରକୁ କୋଉ କରିକି ଆପଣ ଆଣିଥିଲେ ଗାଡ଼ି?
ନା ନା, ସେଟା ନିୟମ ନିୟମ କହୁଛି। ଯୋଉ ନିୟମ କରିକି ବି ଆମେ ଆଣେ।
ଆପଣ ଯେତେବେଳେ ଗାଡ଼ି ଆଣିଥିଲେ, କଣ ଅଣ୍ଡରଟେକିଂ ଲେଖିଥିଲେ?
ହଁ, ଆମେ ସେଇଥିପାଇଁ ତ ଆମେ ଯେହେତୁ ଆମେ ଦେଇପାରିଲେନି।
ଏଗ୍ରିମେଣ୍ଟ କଣ ହେଇଥିଲା? ଗାଡ଼ି ଆଣିଲା ବେଳେ ଏଗ୍ରିମେଣ୍ଟ କଣ ହେଇଥିଲା?
ଏଗ୍ରିମେଣ୍ଟ ଯାହା ବି ହଉ ଆଜ୍ଞା, ସେଟା ଆମେ ଯେହେତୁ ଆମେ ଆପଣଙ୍କର
ଯଦି ଏଗ୍ରିମେଣ୍ଟ ଯାହା ବି ହଉ, ଯୁକ୍ତି କାହିଁକି କରୁଛନ୍ତି? କେମିତି ଏଗ୍ରିମେଣ୍ଟ ଅନୁସାରେ ଆପଣ ଯିବେ, ମୁଁ ଯିବି ନା ଆପଣ ଏଗ୍ରିମେଣ୍ଟ ଅନୁସାରେ, ମାନେ ତାକୁ ଏଗ୍ରିମେଣ୍ଟକୁ ଓଭରଟେକ୍ କରିକି ଯିବେ ନା ମୁଁ ଯିବି?
ଏଗ୍ରିମେଣ୍ଟ ଯାହା ବି ହଉ, ତ ଆମର ସବୁ
ଆଉ ତାହେଲେ ନାଇଁ, କେମିତି ତାହେଲେ ଯାହା ବି ହଉ, ଆପଣଙ୍କ ରାଇଟ୍ସ କଥା ହିଁ ମୁଁ କହୁଛି। ତାହେଲେ ମୋ ରାଇଟ୍ସଟା କୁଆଡେ ଯିବ, ଆପଣଙ୍କ ରାଇଟ୍ସଟା କେମିତି ଠିକ ହବ?
ଆମ ରାଇଟ୍ସଟା କାହିଁକି ଠିକ୍ ହବ କହୁଛି।
କହୁନାହାନ୍ତି।
ଯେହେତୁ ଆପଣଙ୍କର କୌଣସି ଆଇଡି ନାହିଁ।
କୋଉ ବାବଦକୁ ଠିକ ହବ ମତେ କୁହନ୍ତୁ। କେମିତି ମୋ ପାଖରେ ID ଅଛି କି ନାହିଁ ଆପଣ କେମିତି ଜାଣିଲେ ମତେ କୁହନ୍ତୁ।
First question.
ମୁଁ କହୁଛି ମୋ ଆଇଡି ଅଛି କି ନାହିଁ ମୁଁ ପ୍ରମାଣ ଦେଇପାରିବି। ମୁଁ ସେଥିପାଇଁ ଆଜି ଏଇ ଜାଗାରେ ଏଇଠି ଆପଣଙ୍କ ଘର ଭିତରେ ବସିଛି।
ଆଇଡି ଦେଖାନ୍ତୁ। ଆଇଡି ଦେଖାନ୍ତୁ।
ଆପଣଙ୍କ ଘର ଭିତରେ ବସିଛି। ଆପଣ କାହାକୁ ଡକେଇବା କଥା ଡକାନ୍ତୁ, ତାପରେ ମୁଁ ଆଇଡି ଦେଖେଇବି।
ସେଇଟା ମ୍ୟାଡ଼ାମ ଗୋଟେ ମାନେ ଲିଗାଲ୍ସରେ କୁହାଯାଉଛି।
ନାଇଁ, ନାଇଁ, ଆପଣ ଭିଡିଓ କରୁଛନ୍ତି, ମୁଁ ସେତେବେଳେ ବି କହୁଛି, ଆପଣ ଭିଡିଓ କରନ୍ତୁ, କିଛି ନାହିଁ। ଆପଣ କାହାକୁ ଡକେଇ ଡକାନ୍ତୁ, ମୁଁ ଯୋଉ ଜବାବ ଦେଇଥିଲି ସେଇ ଜବାବରେ ଯଦି ମୁଁ ଫାଇନାଲ ନ କରିପାରିବି କି ମୁଁ ଯଦି ଆପଣଙ୍କୁ ମୋ ଆଇଡି ନ ଦେଇପାରିବି, ଆପଣ ମତେ କହିବେ।
ଯେ ମ୍ୟାଡ଼ାମ, ସେଟା ଆପଣ ସେମିତି ଆମକୁ ହଜାରେ ଥର ସେମିତି ଆମକୁ ଡାକିଛନ୍ତି। କିନ୍ତୁ ଗୋଟିଏ
ନାଇଁ, କିଏ ହଜାର ଥର ଡାକିଛି, ମୁଁ କାହା କଥା କହିପାରିବିନି। ମୋ ନିଜ କଥା ଆଜ୍ଞା ମୁଁ ନିଜେ କହିବି, ମୁଁ କାହା କଥା କହିବିନି। ଆପଣଙ୍କ କଥା ମୁଁ କହିବିନି।
ହଉ, ଆପଣଙ୍କର ସେ ପିଲା ଯୋଉ ଯୋଉ ପିଲା ଆଇଡି ମଗେଇଛନ୍ତି, ଆଇଡି ମଗେଇଲେ।
ତାଙ୍କ କଥା କହିବିନି, ତାଙ୍କ କଥା କହିବିନି। ଗୋଟେ କଥା ଶୁଣନ୍ତୁ, ତାଙ୍କ କଥା କହିବିନି, ତାଙ୍କ କଥା କହିବିନି, କାହା କଥା କହିବିନି, ମୋ ନିଜ କଥା ହିଁ ମୁଁ କହିବି।
ହଁ, ତ ମ୍ୟାଡ଼ାମ, ଆମର ଲୋକ ଅଦାଲତକୁ ଅଲରେଡ଼ି ଯାଇସାରିଛି କେସ୍ଟା।
ମୁଁ କେତେ ଦୂର ଠିକ୍, ମୁଁ କେତେ ଦୂର ଭୁଲ, ଆପଣଙ୍କ ଲୋକ ଅଦାଲତ ମୁଁ କିଛି ଜାଣିନି ଲୋକ ଅଦାଲତ।
କାହିଁକି?
ହଁ?
ଭାରତର ସମ୍ବିଧାନ କିଛି ନାହିଁ କି?
ଆଜ୍ଞା ଅଛି, ସବୁ ଜିନିଷ ଅଛି। ଆଉ ଲୋକ ଅଦାଲତର ନିୟମ ଅଛି।
କେମିତି? ଆମର ତ କେସ୍ ଯାଇସାରିଛି ଆଜ୍ଞା।
କି କେସ୍ ହେଇଛି? ମତେ ଦେଖାଉନାହାନ୍ତି।
ଆମର ତ ଆଜ୍ଞା?
ମତେ ଦେଖାନ୍ତୁ କି କେସ୍ ହେଇଛି, ମୁଁ ଜାଣିନି।
ନୋଟିସ୍ ଆସିଛି ଆମକୁ ଲୋକ ଅଦାଲତରୁ।
ନାଇଁ, ମୁଁ ଜାଣିନି। ମୁଁ ଜାଣିନି। ମତେ ଯୋଉ ନୋଟିସ୍ ଆସିଛି, ମୁଁ ସେଇ ନୋଟିସ୍ ଅନୁସାରେ ଆଜ୍ଞା କାମ
ତ ଆପଣ କିଏ ବୋଲି ଆମେ ଜାଣିବା?
ହୁଁ?
ଆପଣ କିଏ?
ଆପଣଙ୍କୁ ଜଣାଇବା କିଛି ଦରକାର ନାହିଁ। ଆପଣ କାହାକୁ କହୁଛନ୍ତି ଯେ ମୁଁ ଆପଣଙ୍କର ଯୋଉ କହୁଛନ୍ତି ମୋର ଲିଗାଲି ରାଇଟ୍ସ ଅଛି, ସେ ରାଇଟ୍ସ ଅନୁସାରେ ମତେ ଦରକାର ଯେ ମୋର କ'ଣ ପ୍ରୁଫ୍ ଅଛି, ମୁଁ ପ୍ରୁଫ୍ ଦେବି। ମୋର କ'ଣ ଭୁଲ ଅଛି ଯେ ମୁଁ ଆପଣଙ୍କ ଦୁଆରକୁ ଆସିପାରିବିନି କି ମୁଁ ଆପଣଙ୍କର ଗାଡ଼ି ସିଜ୍ କରିପାରିବିନି, ମୁଁ unauthorised person, you have know that.
ସେ ପ୍ରୁଫଟା
ତ ମୋ ପ୍ରୁଫ୍ଟାକୁ ମୁଁ ରଖିକି ବସିଛି, ମୁଁ ସେଇଟାକୁ କ'ଣ କରିବି?
କିଟା? ଆରେ, ଯୁକ୍ତି କରିବାର ଅର୍ଥ ହେଉଛି ଏଠି
ଯୁକ୍ତି ନାହିଁ, ସିଏ ଅଯଥା ଯୁକ୍ତିଟା କରୁଛନ୍ତି ଯୋଉଟା ଆଜ୍ଞା ଆଜ୍ଞା, ଶୁଣନ୍ତୁ।
ଅଯଥା ଯୁକ୍ତି ମ୍ୟାଡ଼ାମ, ସେଟା ଠିକ ଯେ ଆମର ତ ଗୋଟେ କଥା ହେଲା, ଆମର ତ ଲୋକ ଅଦାଲତକୁ ପଳେଇ ଯାଇଛି କେସ୍ଟା।
ମତେ ଯୋଉ ଲୋକ ଅଦାଲତ ଆଜ୍ଞା ଦେଖାଉଛନ୍ତି କହିଲେ, ଲୋକ ଅଦାଲତକୁ କେସ୍ ଗଲେ ବି ଆଜ୍ଞା ଆପଣଙ୍କର ସିଜର ଅର୍ଡର ବାହାରି ପାରିବ, ଏଇଟା ନିୟମ ଅଛି। ଆପଣ ଯଦି ଜାଣିନାହାନ୍ତି, ଆଜି ଆପଣ କହୁଛନ୍ତି ରିପୋର୍ଟର, ଆପଣଙ୍କର ତ ଲିଗାଲି ଆପଣଙ୍କର ଓକିଲ ଚିହ୍ନା ଥିବ। ଆପଣ ଓକିଲକୁ ଡାକିକି ନେଇକି ଆସନ୍ତୁ, ମୋ ପାଖରେ ବସେଇବେ। ଯଦି ମୁଁ ଭୁଲ ଥିବି, ତାପରେ ଆପଣ ମୋତେ, ମ୍ୟାଡ଼ାମ୍, ଆପଣ 100 ଟୁ 100 ଏଇଠି ମୁଁ ବସିଛି, ଆପଣ ମୋ ସହିତ ଏବେ ବି ଯୁକ୍ତି କରୁଛନ୍ତି। ମୁଁ ଏଠୁ ଉଠିକି କୁଆଡ଼େ ଗଲେଣି?
ନା, ଯାଇନି।
ଯାଇନି। ଆପଣ ଓକିଲ ନେଇକି ଆସନ୍ତୁ, ମୋ ସହିତ ବସନ୍ତୁ, କଥାବାର୍ତ୍ତା ହୁଅନ୍ତୁ। ମ୍ୟାଡ଼ାମ୍, ଆପଣ ଭୁଲ ଅଛନ୍ତି, ଆପଣଙ୍କର ରାଇଟ୍ସ ନାହିଁ ମୋ ଘରକୁ ଆସିବାର, ଆପଣଙ୍କ ରାଇଟ୍ସ ନାହିଁ ମ୍ୟାଡ଼ାମ୍ ମୋ ଗାଡ଼ି ସିଜ୍ କରିବାର, ଆପଣଙ୍କର ମ୍ୟାଡ଼ାମ୍ କୌଣସି ଡକୁମେଣ୍ଟାଲି ପ୍ରୁଫ୍ ନାହିଁ ମୋ ଦୁଆରକୁ ଆସିବାର, ଆପଣ ହେଉଛନ୍ତି ଅନଅଥରାଇଜ୍ ପର୍ସନ୍, ଆପଣ ମୋତେ ଏଠି ବାନ୍ଧିକି ଯଦି ଆଜ୍ଞା ରଖିବେ, ମୁଁ ରହିବି, କିନ୍ତୁ ଯେଉଁ ଜିନିଷଟା ରାଇଟ୍ କରିବି।
ସେଟା ରାଇଟ୍।
ଆଉ ଲୋକ ଅଦାଲତ ଯଦି ଆପଣଙ୍କ ଆଡ଼ଭୋକେଟ୍ ଏଇଟା ବସିକି କହିଦେବ, ଲୋକ ଅଦାଲତକୁ କେସ୍ ଗଲା ପରେ ନିୟମ ନାହିଁ ଗାଡ଼ି ସିଜ୍ କରିବା ପାଇଁ, ନିୟମ ନାହିଁ ଯେ ଆପଣଙ୍କ ଘରଠିକି ଆମେ ଆସିପାରିବୁନି, ତାହେଲେ ଆଜ୍ଞା ମୁଁ ଏଇଠୁ ଆପଣଙ୍କୁ ଭୁଲ ମାଗିକି ଯିବି।
ତ ସେଟା ବି ଗୋଟେ ଠିକ୍, ଆପଣ ଯୋଉଟା କହିଲେ ଠିକ୍।
ନାଇଁ, ମୁଁ ପଦେ କଥା କହିଲି, ଆପଣ ସେ ଅନୁସାରେ କୁହନ୍ତୁ, ଡାକନ୍ତୁ। ଏଥିରେ ଆପଣ ମୋ ସହିତ ଯୁକ୍ତି କରିବା ଦରକାର ନାହିଁ, ମୁଁ ଆପଣଙ୍କ ସହିତ 10 ଥର ଯୁକ୍ତି କରିବା ଦରକାର ନାହିଁ। ତାପରେ ଆଉ ଗୋଟେ କଥା ବି କହିଲି, ମ୍ୟାଡ଼ାମ୍, ଆପଣ ମୋତେ କହିଲେ 30,000 ଟଙ୍କା ମୁଁ ଆଣିବି, 15,000 ଟଙ୍କାରେ ମୋର କେମିତି ଫାଇନାଲ କରିବେ? ମୁଁ
ନା, 15,000 ଟଙ୍କା ଯେ, ସେଇଟା ମୋତେ କେମିତି ଲାଗିଲା, ମୁଁ କହିଲି 15,000 ଟଙ୍କା ଯେ
ଆପଣଙ୍କୁ ଆଜ୍ଞା କ'ଣ ଲାଗିପାରେ?
15,000 ଟଙ୍କାଟା ମୁଁ କାହାକୁ ଦେବି?
ଆପଣ ଭିଡ଼ିଓ ରେକର୍ଡିଂ କରି ରଖନ୍ତୁ। ଆପଣ କାହାକୁ ଦେବେ ସେଇଟା ମୋ ରେସ୍ପନ୍ସିବିଲିଟି। ମୁଁ ଯଦି ଆପଣଙ୍କର ଏଇଟା ଫାଇନାଲ ନ କରିକି ଯିବି, ତାପରେ ଆପଣ ମୋତେ କହିବେ।
ନା।
ଯେତିକି ଟଙ୍କା କହିବି ଆପଣ ଦେଇପାରିବେ କି?
ବର୍ତ୍ତମାନ ଏତେ ନାହିଁ, ସେତିକି ନାହିଁ କହିକି ତ ଆମେ ଆଜି ଏଇ ଅସୁବିଧାରେ ପଡ଼ିଛେ।
ସେତିକି ନାହିଁ କହିଲୁ କରି ହିଁ ମୁଁ କହିଲି, ଆଜ୍ଞା ଠିକ୍ ଅଛି, ଆପଣ 30,000 ଆରେଞ୍ଜମେଣ୍ଟ କରନ୍ତୁ, ମୁଁ 15,000 ଡିପୋଜିଟ୍ କରିକି ଆପଣଙ୍କୁ OTS ବାବଦକୁ ଆପ୍ଲାଏ କରିବି।
ଯେ ଆଉ 15,000 ଟଙ୍କା?
ହଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି। ହ୍ୟାଲୋ, ହଁ କୁହନ୍ତୁ ସାର୍। ସାର୍, ହବ କ'ଣ? ସିଏ ଯୁକ୍ତି କରୁଛନ୍ତି ଯେ ଆଉ ମୋର ଲୋକ ଅଦାଲତକୁ କେସ୍ ଯାଇଛି, ମାନେ ଆପଣ ମୋ ଘରକୁ ଆସିବାର କିଛି ରାଇଟ୍ସ ନାହିଁ।
ହଁ, ଆଣିଛି।
ମୁଁ ହେଉଛି ମାନେ ଆଁ?
ଯେ 15,000 ଟଙ୍କା ସେ ନେବେ, ଆଉ 15,000 ଟଙ୍କା ସେ ତାପରେ ଯଦି ନ ହବ?
ତାଙ୍କ ଘରଠିକି ଗାଡ଼ି ସିଜ୍ କରିବା ପାଇଁ କିଛି ବି ତାଙ୍କ ଘରଠିକି ନିୟମ ନାହିଁ। ଲୋକ ଅଦାଲତକୁ କେସ୍ କଲା ପରେ ମୁଁ କହିଲି, ଆପଣଙ୍କୁ ଆଡ଼ଭୋକେଟକୁ ଡାକନ୍ତୁ। ଯଦି ଆଡ଼ଭୋକେଟ ଯଦି ବସିକି କହିଦେବ ଯେ ଆଜ୍ଞା ମୁଁ ଲୋକ ଅଦାଲତକୁ କେସ୍ ଗଲା ପରେ ଗାଡ଼ି ସିଜ୍ କରିବାକୁ ଅର୍ଡ଼ର ନାହିଁ କି ମୁଁ ଆପଣଙ୍କ ଦୁଆରକୁ ଆସିବାର ଅର୍ଡ଼ର ନାହିଁ, ତାହେଲେ ମୁଁ ଏଇଠୁ ପଳେଇବି। ହଁ, ନିୟମରେ ତାଙ୍କର ଅଛି ଯେ ଗାଡ଼ି ଫାଇନାନ୍ସ ନେଇକି ପଇସା ଦେବନି, ସେଇଟା ଅଛି। ମୁଁ ତାକୁ ସେଇ ଜିନିଷ କହିଲି, ଆପଣ କ'ଣ ଏଗ୍ରିମେଣ୍ଟ କରିଛନ୍ତି? ଆପଣଙ୍କ ଯେତେବେଳେ ଗାଡ଼ିଟି ଆଣିଲେ, ଆପଣ ବ୍ରାଞ୍ଚରେ କ'ଣ ଏଗ୍ରିମେଣ୍ଟ କରିଛନ୍ତି, ଆପଣ ସେଇ ଜିନିଷଟା ମୋତେ କୁହନ୍ତୁ। ତାପରେ ମୋ ନିୟମ ଆଇନ କାନୁନଟାକୁ ମୁଁ ଚଲେଇବି। ଆପଣଙ୍କ ଆଡ଼ଭୋକେଟ୍ କିଏ? ନାଇଁ, ସିଏ କହୁଛନ୍ତି ଯେ ମୁଁ ପ୍ରେସ୍ ସିଏ ପ୍ରେସ୍ ଅଛନ୍ତି, ସିଏ ନିଜେ ଆଡ଼ଭୋକେଟ୍।
ମୁଁ ନିଜେ ଆଡ଼ଭୋକେଟ୍। ନା, ନିଜର ରାଇଟ୍ସ ଅଛି ଭାରତର ସମ୍ବିଧାନରେ।
ଆପଣଙ୍କର rights ଅଛି, ଶୁଣନ୍ତୁ ଆଜ୍ଞା,
ନିଜର ନିଜର ନିଜେ ହିଁ ଲଢ଼ି ପାରିବ।
ନା, ଆପଣଙ୍କର ରାଇଟ୍ସ ଅଛି। ସେ ମ୍ୟାନେଜର ସାର୍ କଥା ହଉଛନ୍ତି, ମୁଁ ତାଙ୍କ ବିଷୟରେ କହୁଛି।
ମୁଁ ତ କୋର୍ଟକୁ ଯାଇଛି ନା।
ଆପଣଙ୍କର rights ଅଛି, କିନ୍ତୁ ଆପଣ ଯୋଉ କଥା କହିଲେ, ଆପଣ ଆଜ୍ ଆଡ଼ଭୋକେଟ୍ ଆପଣଙ୍କ ଡକୁମେଣ୍ଟଟା ମୋତେ ଦେଖାନ୍ତୁ, ଆପଣ ମୋତେ କୁହନ୍ତୁ କୋଉ
ନା, ଶୁଣନ୍ତୁ, ଆଡ଼ଭୋକେଟ୍ ମାନେ ସମ୍ବିଧାନରେ ନିୟମ ଅଛି, ନିଜ କେସ୍ ଯେକୌଣସି ନାଗରିକ ସେ ନିଜେ ଲଢ଼ିପାରିବ, ଏଇଟା ଅଛି ସମ୍ବିଧାନରେ।
ତାହେଲେ ଆଜ୍ଞା ମୁଁ ବି ଗୋଟେ ନାଗରିକ ଆଜ୍
ହଁ, ଆପଣ ଲଢ଼ିପାରିବେ। ଆପଣଙ୍କର କେସ୍ଟା ଆପଣ ଭଲ ଭାବରେ ଜାଣନ୍ତି, ଆପଣ ସପକ୍ଷରେ, ଆପଣଙ୍କର ବିରୋଧୀ ପକ୍ଷରେ ଆପଣ ଲଢ଼ିପାରିବେ।
ଆଜ୍ଞା ଆଡ଼ଭୋକେଟକୁ ଡକାନ୍ତେ।
ହଁ, ଯାହାର ଦରକାର ସେ ତ ଯିଏ ଜାଣିନି ସେ ତ ଆଣିବ।
ତାହେଲେ ଆପଣଙ୍କ କଥାଟା କଥା, ମୋ କଥାଟା କଣ ଆଜ୍ଞା କଥା?
କାହିଁକି? ଯୋଉଟା ନିୟମ ଅଛି ଆଜ୍ଞା।
ଯୋଉଟା ଲିଗାଲି ଲିଗାଲି, ଯୋଉଟା ଅନଲିଗାଲି ଇଲିଗାଲି।
ଇଲିଗାଲି ଆଜ୍ଞା ଆମେ ଯିବାନି ଆଜ୍ଞା, ଇଲିଗାଲି ଯିବାନି ଆଜ୍ଞା।
ଆପଣ ଇଲିଗାଲି କଥାଟା କହୁଛନ୍ତି ନା?
କେମିତି କହିବା? ଆମେ ତ ଥରେ ଗୋଟେ କେସ୍ଟା ଗଲା ପରେ
ମୁଁ ଆପଣଙ୍କୁ କୋଉ illegally କଥାଟା କହିଲି କୁହନ୍ତୁ। ମୁଁ ଆପଣ କହିଲେ ମ୍ୟାଡ଼ାମ ମୁଁ ଗାଡ଼ି ଦେବିନି, ମୁଁ କହିଲି ହଉ ଠିକ ଅଛି। ଆପଣ cash
ଯୁକ୍ତି ନ କଲେ ଆଜ୍ଞା କିଛି ଜିନିଷର ସମାଧାନ ହେବ ନାହିଁ ମ୍ୟାଡ଼ାମ।
ନାଇଁ, ଯୁକ୍ତି କରନ୍ତୁ, ଯୋଉଟା ଲିଗାଲି ଯୁକ୍ତିଟା ସେଇଟା କରନ୍ତୁ। ମୁଁ ଆପଣଙ୍କ ସାମ୍ନା ସେ ଭିଡ଼ିଓ କରୁଛନ୍ତି ସେତେବେଳେ ବସି ମୋ ସହିତ ଯୁକ୍ତି କରିକି।
ନା, ସେ ଲୋକଙ୍କର ସେ ଯୋଉ ଆଇଡିଟା ମାଗିଲି ନା, ପ୍ଲିଜ୍ ମ୍ୟାଡ଼ାମ।
ଆଉ ଗୋଟେ କଥା ଶୁଣନ୍ତୁ।
ପ୍ଲିଜ୍ ମ୍ୟାଡ଼ାମ, ଆଇଡିଟା ମାଗିଛି ସେ ଲୋକଙ୍କର।
ଆଉ ଗୋଟେ ମତେ କହିଲେ ଯେ ଆପଣ ଆଇଡିଟା ଦିଅନ୍ତୁ। ମୁଁ କହିଲି ମୁଁ ଅଥରାଇଜ୍ ପର୍ସନ୍, ମୁଁ ଆପଣଙ୍କୁ ଆଇଡି ପ୍ରୋଭାଇଡ଼ କରିପାରିବି। ମୋ ପର୍ସନାଲ ଡ୍ରାଇଭର ତ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବ ନା। ତାପରେ ଯିଏ ଆସୁଛନ୍ତି ଆମ ସହିତ ସାର୍ ଯିଏ ଆସୁଛନ୍ତି ରିକଭରି ଏକ୍ଜିକ୍ୟୁଟିଭ, ହ୍ୟାଲୋ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ
ସେ ରିକଭରି ଏକ୍ଜିକ୍ୟୁଟିଭର ଆଇଡିଟା ମୋତେ ଦେବେ ପ୍ଲିଜ୍।
ଦିଅନ୍ତୁ।
ଟିକେ ପ୍ଲିଜ୍ କାଇଣ୍ଡଲି।
ହଁ, ସେ ଦେଇକି ଯିବେ। କାଇଣ୍ଡଲି ଯିବେ ଆପଣ, କିନ୍ତୁ ପେମେଣ୍ଟଟା ଦେବେ।
ହଁ, ଆମେ ତ ନିହାତି ଦବା।
ପେମେଣ୍ଟ ଦେବେ, ଆଇଦର ଗାଡ଼ି ଦେବେ। ମୁଁ ଆପଣଙ୍କୁ ଫୁଲ୍ ଆପଣ ସବୁ ଡକୁମେଣ୍ଟ ରଖିବେ, ଆଇଦର ପେମେଣ୍ଟ ଆଇଦର ଗାଡ଼ି, ମତେ ଦିଟା ଜିନିଷ ଭିତରୁ ଗୋଟେ ଜିନିଷ ଦରକାର।
ନିହାତି, ନିହାତି ଆଜ୍ଞା, ନିହାତି। ନିହାତି।
ଆପଣଙ୍କ ରାଇଟ୍ସରେ ଆପଣ ଯାଆନ୍ତୁ, ମୋ ରାଇଟ୍ସରେ
ଆପଣ ରାଇଟ୍ସରେ ଆପଣ ଯିବେ, ମୁଁ ରାଇଟ୍ସରେ ମୁଁ ଯିବି।
ହ୍ୟାଲୋ, କୁହନ୍ତୁ।
କେମିତି ହବ ନା?
ହଁ, ଦିଟା ଜିନିଷ।
ଯୋଉଟା ନିୟମ ନା, ଯୋଉଟା ନିୟମ ସେଟା ନିୟମ।
ଆମ ଆମେ ଦବୁ, ଆପଣ ଆପଣଙ୍କ ଜିନିଷଟା ଦେବେ, ଆମେ ଆମ ଜିନିଷଟା ପ୍ରୋଭାଇଡ କରିବୁ ଆଜ୍ଞା।
ID proof ଦେବେ।
ଲେଖା କରିବେ ମାନେ ସେଠି ଲେଖିଛନ୍ତି ଏଇଟା।
ଆରେ ସେମିତି ହାତ ଲେଖା ଖାଲି ହେଲେ ହେଇଯିବ?
ଠିକ ଅଛି।
ଭାଇ, ଆଜିକାଲି ଦୁନିଆଟା କେତେ ବିଚିତ୍ର ଏ ଦୁନିଆ, ଯିଏ ଜାଣୁଛି ସିଏ ଜାଣୁଛି।
ନା, ଦୁନିଆରେ ଦୁନିଆରେ ଆଜ୍ଞା ସବୁ ଚାଲିଛି।
ଏଠି ଭଲ ଲୋକଙ୍କର ସ୍ଥାନ ନାହିଁ, ବୁଝିପାରିଲେ? ଯେତେ ଖରାପ ହେଇପାରିବେ, ସେତେ ଦୁନିଆରେ ଭଲ ଭାବରେ ଚାଲିବେ।
ଆପଣ ଏଇଟା ଯାହା କହିଲେ ଆଜ୍ଞା ଠିକ କଥା। ମୁଁ ଆପଣଙ୍କ ସାମ୍ନାରେ କଥାବାର୍ତ୍ତା ହେଉଛି, ଆପଣଙ୍କ ପଛରେ ନୁହେଁ। ମୋର ଯଦି କିଛି ଇଲିଗାଲି ଥାନ୍ତା, ମୁଁ ଆଉ କୁଆଡ଼େ ଯାଇ କଥାବାର୍ତ୍ତା ହୁଅନ୍ତି। ମୁଁ ଏଇଠି ବସିକି ଆପଣଙ୍କ ସାମ୍ନାରେ କଥାବାର୍ତ୍ତା ହେଉଛି। ସେ ରିକଭରି ଏଜୁକେଟିଭ।
ହଁ, ତାଙ୍କର ଆଇଡ଼ିଟା ମୋତେ ଟିକେ ଦେଖେଇ ଦିଅନ୍ତୁ, ହେଲା।
ଆପଣ ଆଗ କ'ଣ ଫାଇନାଲ୍ କରିବେ ମୋତେ କୁହନ୍ତୁ।